ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ଏବେ ସମୟ ହେଉଛି 5:30 ହେବ। ଏବେ ମୁଁ ନୀଳଗିରି ଅର୍ଥ ଦିବ୍ୟଜ୍ୟୋତି ସାଧନାଳୟ ପରିସରରୁ, ଯେଉଁଠି ମୁଁ ରହୁଛି, ସେଇଠୁ ବାହାରି ପଡ଼ିଲି ମାଣତ୍ରୀ ଅରଜ୍ୟୋତି ସାଧନା ପୀଠକୁ ଯିବା ପାଇଁ। ଏବେ ଏଇଟା ହେଉଛି ଆମ ଆଶ୍ରମର ରାସ୍ତା। ଦେଖୁଛନ୍ତି ସୁନ୍ଦର ରାସ୍ତା। ଏଇଟା ମେନ୍ ରୋଡ଼କୁ ମୁଁ ଏବେ
ଏବେ ମୁଁ ମେନ୍ ରୋଡ଼କୁ ଉଠି ଆସିଛି।
ମେନ୍ ରୋଡ଼କୁ ରାସ୍ତା ଆଶ୍ରମକୁ ପାଖାପାଖି 1.5ରୁ 2 କିଲୋମିଟର ହେବ। ଇଏ ଦେଖୁଛନ୍ତି ଆମର ନୀଳଗିରିର ସୁନ୍ଦର ପାହାଡ଼, ସ୍ୱର୍ଣ୍ଣଚୂଡ଼ ପାହାଡ଼, ଏବଂ ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଜି ରାତିରେ ସେଇଠି ରହଣି ଅଛି, ପ୍ରାୟତଃ ସମୟ ଯାଏ। ଇଏ ଦେଖୁଛନ୍ତି ଆମ ମାର୍କେଟ ରାସ୍ତା ଏବଂ ଇଏ ଦେଖନ୍ତୁ ସୁନ୍ଦର ମାଉସୀ ମା ମନ୍ଦିର, ଯାହା ଆଉ ଅଳ୍ପ ଦିନ ପରେ ପ୍ରଭୁ ଜଗନ୍ନାଥ ଆସିବେ ରଥଯାତ୍ରାରେ ମାଉସୀଙ୍କ ଘରକୁ। ଇଏ ଦେଖୁଛନ୍ତି ବହୁତ ସୁନ୍ଦର, ଆଜି ଆକାଶ ଏମିତି ସୁନେଲି କଲରରେ ସୁନ୍ଦର ଦେଖାଯାଉଛି, ସତେ ଯେମିତି ସୁବର୍ଣ୍ଣ ପୋଳି ଭଳି ଲାଗୁଛି। ତ ନିଶ୍ଚିତ ଭାବରେ ଆପଣମାନେ ଯଦି କେବେ ନୀଳଗିରି ଆସୁଛନ୍ତି, ନିଶ୍ଚିତ ବୁଲି ଆସିବେ। ଇଏ ଦେଖୁଛନ୍ତି ପାହାଡ଼ର ସୁନ୍ଦର ଦୃଶ୍ୟ। ବର୍ଷା ଦିନ ତ ସୁନ୍ଦର ଦେଖାଯାଏ, ଯେହେତୁ ପୁରା ସବୁଜ ବର୍ଣ୍ଣ ଥାଏ। ଏବଂ ଇଏ ହେଉଛି ଆମର ବଜାରର ଦୃଶ୍ୟ। ଏପଟେ ଦୋକାନ ବଜାର ସବୁ ଅଛି। ସବୁଠୁ ସୁନ୍ଦର ଲାଗୁଛି ଆକାଶର ଏତେ ଲୋହିତ କିରଣ ଲାଗୁଛି। ଏବେ ମୁଁ ଆଗେଇ ଚାଲିଲି। ବର୍ତ୍ତମାନ ପାଇଁ ଦେଖୁଛନ୍ତି ସନ୍ଧ୍ୟା ହେଇ ଆସିଲାଣି, ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳି ଉଠିଲାଣି। ଏଇ ଆଗକୁ ଆପଣମାନେ ଦେଖୁଛନ୍ତି, ମୁଁ ଜୁମ୍ କରି ଦେଖାଉଛି। ଏଇଠୁ ମୋତେ ବୁଲିବାର ଅଛି ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ। ଆପଣ ଦେଖୁଥିବେ ଜଗନ୍ନାଥ ମନ୍ଦିର ଏଇଠି ଦୂରରେ ଦେଖାଯାଉଛି। ତ ମୁଁ ସେପଟେ ଯାଉନାହିଁ ଏବେ। ମୋତେ ଯେହେତୁ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଯିବାର ଅଛି, ତ ମୋତେ ଏଇଠୁ ଟର୍ନ ନେବାର ଅଛି।
ଘଣ୍ଟା ଡ୍ରାଇଭ୍ କରିବା ପରେ ଆସିକି ଏବେ ଆଶ୍ରମରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ନାଗ ଦେବତାଙ୍କର
ଚାଲନ୍ତୁ ଆଗକୁ ଯିବା। ଦେଖୁଛନ୍ତି, ଏଇଠୁ ଟର୍ନ ନେବି।
ମା କହନ୍ତି ନାଗ ହେଉଛି
ଇଏ ହେଉଛି ଆଶ୍ରମର ମୁଖ୍ୟ ଫାଟକ, ଅରଜ୍ୟୋତି ସାଧନା ପୀଠ। ଏବେ ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ଦେଖୁଛନ୍ତି ବହୁତ ସୁନ୍ଦର ବଗିଚା ହେଇଛି, ଯେହେତୁ ରାତି ସମୟ ଦେଖେଇ ପାରୁନାହିଁ। ଇଏ ଦେଖୁଛନ୍ତି ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଶୀତଳ ସ୍ମାରକ ମନ୍ଦିର, ଅର୍ଥାତ୍ ସମାଧି ମନ୍ଦିର, ରେଲିକ୍ ସେଣ୍ଟର। ଆପଣମାନେ ଯଦି କେତେବେଳେ ଆପଣ ଆସିବେ ତ ନିଶ୍ଚିତ ବୁଲି ଆସିବେ। ଇଏ ଦେଖୁଛନ୍ତି ମେନ୍ ବିଲ୍ଡିଂ। ଏବେ ମୁଁ ଭିତରକୁ ଯିବି। ଅରଭିଲ ପ୍ୟାଟର୍ନର ଯେହେତୁ କ୍ଲବଟା ଅଛି, ବହୁତ ସୁନ୍ଦର।
ଜଗନ୍ନାଥ ଭାଇ, କିଛି ପିଲା ଟ୍ୟୁସନ୍ ପଢ଼ୁଛନ୍ତି। ଏଇଠି ମାଙ୍କର ଗୋଟେ ସୁନ୍ଦର ମେସେଜ ଅଛି, ଉପରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଫଟୋ ଅଛି। ଏଇ ପାଖରେ ଦେଖନ୍ତୁ ଆଶ୍ରମର ଯେଉଁ ବିକ୍ରୟ କେନ୍ଦ୍ର ଅଛି। ଆଶ୍ରମରେ ସବୁ ଜିନିଷ ହାତରେ ତିଆରି ହୁଏ। ଏଇଠି ବେସନ ଅଛି, ଏଇଠି କଣ୍ଢେଇ ପାଇ ବସୁଛନ୍ତି, ପ୍ୟାକିଂ କରୁଛନ୍ତି। ମନୋଜ ଭାଇ ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ଏଇଠି ବେସନ ଅଛି, ଆଗରେ ଇଏ ମାଣ୍ଡିଆ ଦେଖୁଛନ୍ତି, ମାଣ୍ଡିଆ ଅଛି। ଏଇଟା ଧନିଆ ଗୁଣ୍ଡ ଅଛି, ଏଠି ଜିରା ଗୁଣ୍ଡ ଅଛି, ଆହୁରି ବିଭିନ୍ନ ପ୍ରକାର
ଏବେ ସମୟ ହେଇଯାଇଛି ଡିନରର। ଏବେ ଚାଲନ୍ତୁ ଦେଖିବା, ପଖାଳ ଏବଂ ଆଳୁ ପୋଡ଼ା ଅଛି। ଆଳୁ ପୋଡ଼ା ସାଙ୍ଗେ ରସୁଣ କିଛି ପଡ଼ିଛି, ଆମ୍ବୁଲ ପଡ଼ିଛି, କଞ୍ଚା ଲଙ୍କା ଅଛି। ପଖାଳ ମୋର ବହୁତ ପସନ୍ଦ। ଏବେ ବର୍ତ୍ତମାନ ଆସିଲା ମେନ୍ ପାର୍ଟ। ଖାଇସାରିଲା ପରେ ବାସନ ଧୋଇବାକୁ ପଡ଼େ, କାରଣ ଏଇ କଥାଟି ଆମେ ଘର ଥିଲେ ହୁଏତ ଆମର ମା ଭଉଣୀ ବା କିଏ ମାନେ କରିଦେଇଥାନ୍ତେ, କିନ୍ତୁ ଆଶ୍ରମରେ ଆମେ ଯେବେଠୁ ରହୁଛୁ ଏଇଟା ଆମେ ସବୁ ନିଜ କରିବାକୁ ପଡ଼େ। ଏ ଭିତରେ ଆମକୁ ବହୁତ ଖୁସି ବା ଆନନ୍ଦ ମିଳେ, କାରଣ ଏସବୁ କାମ ଭିତରେ ଭଗବାନଙ୍କର ସେବା ଭାବିକି ଆମେ କରୁ। ତ ଏଠି ପର୍ଟିକୁଲାର ସେ କାମ ନାହିଁ ଯେଉଁ କାମ କେବଳ ଅପାମାନେ ବା ଝିଅମାନେ କରିବେ ଆଉ ପୁଅମାନେ କରିବେ। ତ ଆଶ୍ରମରେ ସବୁ କାମ ଆମକୁ ନିଜକୁ କରିବାକୁ ପଡ଼େ ଏବଂ ବହୁତ ଭଲ ଲାଗେ। ତେଣୁ ବାସନ ଧୁଆ ଏବେ ଚାଲିଛି। ଦେଖୁଛନ୍ତି ଏଠି ଅପା, ବଡ଼ ଅପା ଖାଉଛନ୍ତି। ସେମାନଙ୍କୁ କେତେବେଳେ ଆଉ ଅଲଗା ଭିଡ଼ିଓରେ ବା ନେକ୍ସଟ ଭିଡ଼ିଓରେ ଦେଖେଇବି। ବହୁତ ଭଲ ଲାଗେ, ଯେଉଁଟା ଆମେ କେବେ ବି ଶିଖିନଥାନ୍ତୁ ହୁଏତ ଆଶ୍ରମ ଲାଇଫକୁ ଆସିନଥିଲେ। ଏବେ ଆସିକି ମୁଁ ପହଞ୍ଚିଲି ମାଆଙ୍କ ରୁମ୍ରେ। ଆଉ ସବୁଦିନ ରାତିରେ ଯେତେବେଳେ ଆମେ ଶୋଇବାକୁ ଯାଉ, ମାଆଙ୍କ ପାଖରେ ସମସ୍ତ କାର୍ଯ୍ୟକୁ ତାଙ୍କ ନିକଟରେ ସମର୍ପଣ କରୁ। ପୁଣି ଥରେ ଆସନ୍ତା ଦିନରେ ନୂଆ ଶକ୍ତି ସାମର୍ଥ୍ୟ ନେଇ ମାଆଙ୍କ କାର୍ଯ୍ୟ କରିବା ପାଇଁ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଆଜିର ବ୍ଲଗ୍ କେମିତି ଆପଣଙ୍କୁ ଲାଗିଲା ନିଶ୍ଚୟ ଜଣିବେ, କମେଣ୍ଟ କରିବେ। ଧନ୍ୟବାଦ।